ଆରଆଇ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ। ଷ୍ଟେଟ୍ ଲାଇବ୍ରେରୀ ଆଗରେ ପ୍ରତିବାଦ କରିଛନ୍ତି ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍ ଏଗେନଷ୍ଟ କରପସନ ପକ୍ଷରୁ ପ୍ରତିବାଦ କରାଯାଉଛି। ପୂର୍ବରୁ କଟକରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଚିଠି, ପୁଣି ଥରେ ଷ୍ଟେଟ୍ ଲାଇବ୍ରେରୀ ସମ୍ମୁଖରେ କରୁଛନ୍ତି ପ୍ରତିବାଦ। ଷ୍ଟୁଡେଣ୍ଟସ୍ ଏଗେନଷ୍ଟ କରପସନ ପକ୍ଷରୁ ଏହି ପ୍ରତିବାଦ କରାଯାଉଛି। ପୂର୍ବରୁ ମଧ୍ୟ କଟକରେ ସେମାନେ ପ୍ରତିବାଦ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖିଥିଲେ ଏବଂ ତା ପୂର୍ବରୁ ମଧ୍ୟ ବାରମ୍ବାର ସେମାନେ ଦାବି କରୁଛନ୍ତି ଯେ ପରୀକ୍ଷାକୁ ବାତିଲ କରାଯାଉ ଏବଂ ଅନେକ ମଧ୍ୟ ତାଙ୍କ ଭିତରେ ଯେଉଁମାନେ ଆଶାୟୀ ରହିଛନ୍ତି ଆଡମିଟ୍ କାର୍ଡକୁ ମଧ୍ୟ ଭସାଇ ଦେଇଥିଲେ। ଏଭଳି ମଧ୍ୟ ଚିତ୍ର ଆମେ ଦେଖିବାକୁ ପାଇଥିଲେ। ପୁନର୍ବାର ତାଙ୍କର ଏ ପ୍ରତିବାଦ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ। ଆରଆଇ ପରୀକ୍ଷା ବାତିଲ କରିବା ପାଇଁ ସେମାନଙ୍କର ଦାବି ରହୁଛି ଯେ ପୁନର୍ବାର ପରୀକ୍ଷା ଅଫଲାଇନ୍ ମୋଡ୍ରେ କରାଯାଉ ବୋଲି ସେମାନଙ୍କର ଦାବି ରହୁଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଜ୍ୟୋତି ଯୋଡ଼ି ହେଉଛନ୍ତି ଆମ ସହିତ। ଜ୍ୟୋତି, କ'ଣ ଅଧିକ ସୂଚନା ରହୁଛି, କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ବା ପୁନର୍ବାର ସେମାନଙ୍କର ପ୍ରତିବାଦର କାରଣ କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଯେଉଁମାନେ ଆର୍ଆଇ ପରୀକ୍ଷାର୍ଥୀ ଥିଲେ। ପ୍ରାୟ 5.5 ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ଦେବା ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମକୁ ଆଉ ଟିକେ ଜୋରଦାର କରିଛନ୍ତି ଏବଂ ଆର୍ଆଇ ପରୀକ୍ଷାକୁ ବାତିଲ କରିବା ପାଇଁ ଆଶାୟୀ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ବିକ୍ଷୋଭ କରୁଛନ୍ତି ଏବଂ ହାତରେ ମଧ୍ୟ ଯେଉଁ ଲେଟର ପହଞ୍ଚିଛି, ସେ ଲେଟରକୁ ମଧ୍ୟ ଏମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ପ୍ରତିବାଦ ଚଳାଇଛନ୍ତି। ଇଏ ହେଉଛି ଷ୍ଟେଟ୍ ଲାଇବ୍ରେରୀ ସମ୍ମୁଖରେ ଦୃଶ୍ୟ। ସମସ୍ତେ ଆର୍ଆଇ ପରୀକ୍ଷା ଦେଇଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯେଉଁ ଆର୍ଆଇ ପରୀକ୍ଷା ବାତିଲ ଦାବି ଜୋର ଧରିଛି। ପୂର୍ବରୁ କଟକରେ ମଧ୍ୟ ଦେଖିଥିବେ ଜୋରଦାର ପ୍ରତିବାଦ ହୋଇଥିଲା, ଭୁବନେଶ୍ୱରରେ ମଧ୍ୟ ରାଜଧାନୀରେ ରାଜରାସ୍ତାରେ ମଧ୍ୟ ପ୍ରତିବାଦ ହୋଇଥିଲା। ଆଜି ପୁଣି ଷ୍ଟେଟ୍ ଲାଇବ୍ରେରୀ କଥା ଯଦି କୁହନ୍ତୁ, ଦେଖିବେ ସମସ୍ତଙ୍କ ହାତରେ ଯେଉଁ ଲେଟରଟି ଏବେ ବୁଲୁଛି, ସେଇ ଲେଟର କପି ସେମାନେ ରଖିଛନ୍ତି ଏବଂ ପ୍ରକୃତରେ କପିର କ'ଣ ରହିଛି ତାରତମ୍ୟ ଏବଂ ପ୍ରକୃତରେ ହାତରେ କାହିଁ କପି ରହିଛି ଏବଂ କ'ଣ ଉଦ୍ଦେଶ୍ୟ ଆଜି ରହିଛି, ଆପଣ ଷ୍ଟ୍ରାଇକ୍ ଓହ୍ଲାଇଛନ୍ତି?
ଆପଣ ଦେଖନ୍ତୁ, ବିଗତ ଦିନରେ ସରକାର ଆମକୁ ଆଶ୍ୱସ୍ତି ଦେଇଛନ୍ତି ଯେ ଯେଉଁ ଦୁର୍ନୀତି ହେଇଛି ଆମେ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପିଲାଙ୍କୁ ନ୍ୟାୟ ଦିଆହେବ, ସେ ବିଷୟରେ ଆମକୁ ଆଶ୍ୱସ୍ତି ଦେଇ ତାଙ୍କୁ ଆମେ ସ୍ୱାଗତ କରିଛୁ। ଯେଉଁ ଅକ୍ଟୋବର 17 2024ରେ ଯେଉଁ କଳା ଚିଠାଟି ବୁଲୁଛି, ଏଇ ଚିଠାଟି ଆଜି ଲକ୍ଷ ଲକ୍ଷ ମେଧାବୀଙ୍କୁ ଜୀବନ ହାରିବା ପାଇଁ ବାଧ୍ୟ କରିବ। ସରକାରଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଗୋଟିଏ ମେଧାର ଯଦି ଜୀବନ ଗଲା ତା ପାଇଁ ସରକାର ଦାୟୀ। କୌଣସି ହକ୍ ନାହିଁ ମେଧାର ଭବିଷ୍ୟତ ସାଙ୍ଗରେ ଆପଣ ଖେଳିବା ପାଇଁ। ଏଇଠି ଦେଖନ୍ତୁ, ଆମେ ଏଠି ଲିଷ୍ଟ କରିଛୁ ଯେ ଚିଠି ଲେଖା chief secretary chair the meeting କରିଛନ୍ତି। ଏଇ ଯେଉଁ ଆମର ଡିପାର୍ଟମେଣ୍ଟାଲ ଯେଉଁ ସେକ୍ରେଟାରୀ ମାନେ ବସିଛନ୍ତି, ବହୁତ ପ୍ରକାର ଜିନିଷ ୟା ଭିତରେ ଅଛି। ଆମେ ଯେଉଁ ଦେଇଥିଲୁ ବୌଦ୍ଧରେ ନକଲି ମାଲିକ ଏକ୍ଜାମ୍ ସେଣ୍ଟରରେ ଚଲେଇଥିଲା, ତାହେଲେ ବୌଦ୍ଧରେ କ'ଣ ଗୋଟିଏ, ଆଜି 1400 ସେଣ୍ଟରରେ କ'ଣ ହେଉଛି, ଗୋଟିଏ ନକଲି ମାଲିକ ଧରା ପଡ଼ିଲା। ଏହାର ତଦନ୍ତ କରାଯାଉ। ଶହ ଶହ ନକଲି ମାଲିକ ଆଜି ଏକ୍ଜାମ୍ କରିଛନ୍ତି। ଯଦି ଓଡ଼ିଶାରେ ସମାନ ଟାଇମ୍ରେ ସମାନ କୋଶ୍ଚିନ୍ ଏକ୍ଜାମ୍ ସରିଲା ପରେ ଯଦି ସେଇ ଏକ୍ଜାମ୍ ଡିଲେ ଘଣ୍ଟେ ପରେ ହେଉଛି, ତାମାନେ ଏଇଟା କ'ଣ କରପସନ୍ ନୁହେଁ? ଏଇଟା ତ କୋଶ୍ଚିନ୍ ଲିକ୍ରେ ଯାଉଛି। ତେଣୁ ସରକାର ଏତେ ସବୁ ଜାଣି ସାରିଲା ପରେ କ'ଣ ପାଇଁ ନୀରବ ବସିଛନ୍ତି? ଏହା ପାଇଁ ଦାୟୀ କିଏ? ମେଧାର ଭବିଷ୍ୟତ ଖେଳିବା ପାଇଁ ସରକାର କ'ଣ ପାଇଁ ଏତେ ଆଗଭର ଅଛନ୍ତି? ଏତେ ଆମେ ଜଣାଇଲୁ, ଆପଣ ତୁରନ୍ତ ଆମକୁ ନ୍ୟାୟ ଦିଅନ୍ତୁ। ଯଦି 23 ତାରିଖ ଭିତରେ ଏକ୍ଜାମ୍ କ୍ୟାନସଲ୍ ନ ହେଉଛି, 24 ତାରିଖ ସାଇକ୍ଲୋନରେ ଆମେ ମହାସଂଗ୍ରାମ କରିବା ପାଇଁ ଆଗେଇ ଆସିବୁ। କୌଣସି ବାତ୍ୟାକୁ ଆମେ ଖାତିର କରିବୁନୁ। ମେଧାଙ୍କ ଜୀବନ ପାଇଁ ଆମେ ଲଢ଼ିକି ଶହୀଦ ହେବା ପାଇଁ ରେଡ଼ି ଅଛୁ। ତେଣୁ ସରକାର ରେଡ଼ି ରୁହ, 24 ତାରିଖ ମହାସଂଗ୍ରାମ ଦେଖିବ ଓଡ଼ିଶା।
ନିଶ୍ଚିତ ଭାବରେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରିବେ। ଯେହେତୁ ଆର୍ଆଇ ପରୀକ୍ଷା ବାତିଲ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜୋରଦାର ବ୍ୟାପକ କରିବା ପାଇଁ ଯେଉଁ ଆଶାୟୀ ପରୀକ୍ଷାର୍ଥୀମାନେ ଦାବି କରୁଛନ୍ତି ଏବଂ ଯେଉଁ ସରକାରଙ୍କର ଯଦି ଆଲୋଚନା ଭିତରେ ଏ ଯେଉଁ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ବାତିଲ ନ କରନ୍ତି, ତେବେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା। ଆମେ ଆଉ ଜଣେ ଅଛନ୍ତି, କଥା ହେବା। ପ୍ରକୃତରେ କ'ଣ ବାତିଲ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହୁଛି, ଆପଣ କ'ଣ ଡିମାଣ୍ଡ ରହୁଛି?
ଆମର ଡିମାଣ୍ଡ ରହୁଛି ଯେ ଯେଉଁ ପ୍ରକାର ସବୁ ନୟାପଲ୍ଲୀରେ ହେଲା, ବୌଦ୍ଧରେ ହେଲା, ସେ ଗୋଟେ କଳା ଚିଠା ତାଙ୍କର ଯେଉଁ ବୁଲୁଛି, ସେଇ ଜିନିଷ ଉପରେ ତାଙ୍କର ସେଇଟା କିଛି ରହିଲାନି। ତ ବାଧ୍ୟ ହୋଇକରି ଆମେ ଆଉ ଥରେ ପ୍ରୋଟେଷ୍ଟ କରୁଛୁ ଏଥିପାଇଁ ଯେ ଆମର ମେଇନ୍ ମୋଟୋ ହେଲା ଯେ ଟୋଟାଲି ଅଲ୍ ଓଭର୍ ଓଡ଼ିଶାରେ ଯେଉଁ ଏକ୍ଜାମଟା ହେଇଛି ସେଇଟା ଟୋଟାଲି ବାତିଲ ହେବ, ପୁରା ବାତିଲ ହେବ। ବାତିଲ ହେଇକି ପାନ୍ ଓଡ଼ିଶା ପୁରା ଏକ୍ଜାମଟା ଅଫଲାଇନ୍ରେ ହେବ, ଗୋଟିଏ ଦିନରେ ହେବ। ସେ ପରସେଣ୍ଟାଇଲ୍ ଆଉ ଆମର ସେ ଯେଉଁ ଅଛି ନର୍ମାଲାଇଜେସନ୍, ଏଗୁଡ଼ା କିଛି ବି ରହିବନି, ଆମର ସେମିତି ହେବ ବାତିଲ ହେଇକି।
ସେମାନେ ଦାବି କରୁଛନ୍ତି, ଯାହା ଆମେ ପ୍ରତିକ୍ରିୟାରେ ଶୁଣୁଛନ୍ତି, ଯେ ସମ୍ପୂର୍ଣ୍ଣ ବାତିଲ କରାଯାଉ ଏବଂ ପୁନର୍ବାର ପରୀକ୍ଷା ଅଫଲାଇନ୍ ମୋଡ୍ରେ କରାଯାଉ ବୋଲି ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆମ ସହିତ ଯୋଡ଼ି।